ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମେ ମାନେ ପହଞ୍ଚି ଯାଇଛେ, ଯୋଉଠିକି ଆପଣମାନେ OSF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ନେଇକି ଆମେ ତମର ମିକ୍ସ କ୍ୱେଶ୍ଚନ କରୁଛେ, ଠିକ ଅଛି? ପ୍ରିଭିୟସ ଇୟର କ୍ୱେଶ୍ଚନ ହେଇଗଲା, ତାକୁ ରେଲିଭେଣ୍ଟ କରିକି ତମର କ୍ୱେଶ୍ଚନ କରାଯାଉଛି। ତ ଆମର ସେସନଟିକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଆପଣମାନଙ୍କୁ ଜଣେଇଦେବି କି ଆପଣମାନେ ଯଦି ଅଫଲାଇନରେ କ୍ଲାସ କରିବାକୁ ଚାହୁଁଛନ୍ତି, କାହିଁକିନା ଆମର ଅନଲାଇନ ଆଉ ଅଫଲାଇନ ବୋଥରେ ଆମର କ୍ଲାସ ହେଇଥାଏ, ବ୍ୟାଚେସ୍ ରହିଯାଉଛି। ତ ଆପଣମାନେ ଯଦି କ୍ଲାସ କରିବାକୁ ଚାହୁଁଛନ୍ତି, ଏ ଦିଟା ନମ୍ବରରେ ଆପଣମାନେ କଲ୍ କରିକି କଣ୍ଟାକ୍ଟ କରିପାରିବେ ଆମ ସହିତ, ଠିକ ଅଛି? ଆସିବା ଆଗରୁ କିମ୍ବା ଅନଲାଇନ ବ୍ୟାଚ୍ ବି ନେବାକୁ ଚାହୁଁଛନ୍ତି, ତାହେଲେ ନିହାତି କଣ୍ଟାକ୍ଟ କରିକି ଆସନ୍ତୁ କିମ୍ବା କରନ୍ତୁ, ମୁଁ କହିପାରିବି। ତ ଆମର ଯିବା ଫାର୍ଷ୍ଟ କ୍ୱେଶ୍ଚନ, ଯୋଉଟା କି ରହୁଛି, ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ସମାନାର୍ଥକ ଶବ୍ଦ ଚୟନ କରନ୍ତୁ। ନିମ୍ନରେ କୋଉ ଶବ୍ଦଟା ଦିଆଯାଇଛି ନା ଲମ୍ବୋଦର, ଠିକ ଅଛି? ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ସମାନାର୍ଥକ ଶବ୍ଦ ଚୟନ କରନ୍ତୁ। କାହାର ନା ଲମ୍ବୋଦର। ଲମ୍ବୋଦରର ସମାନାର୍ଥକ, ସମାନାର୍ଥକ ମାନେ କଣ ନା ପ୍ରତି ଶବ୍ଦଟା କୋଉଟା? ସ୍ରୋତାବହ, ସୁଧାକର, ଦିଶା ନା ଗଣେଶ? ତେବେ ଏଠି ଲମ୍ବୋଦରରେ କଣ ହେଇଯିବ ନା ଗଣେଶ, ଠିକ ଅଛି? ଲମ୍ବ ଉଦର ଯାହାର, ୟାର ବ୍ୟାସ ବାକ୍ୟ କଣ ହେଇଥାଏ ନା ଲମ୍ବ ଉଦର ଯାହାର, ତାକୁ କୁହାଯାଇଥାଏ ଲମ୍ବୋଦର। ତ ଲମ୍ବୋଦର କିଏ ନା ଗଣେଶ। ଗଣେଶ ଯାହାଙ୍କୁ କି ଆମେ ଏକଦନ୍ତ କହିଥାଉ, ଠିକ ଅଛି? କଣ କହିଥାଉ ତାଙ୍କୁ? ଏକଦନ୍ତ କହିଥାଉ, ବିନାୟକ କହିଥାଉ, ବିଘ୍ନେଶ କହିଥାଉ, ଗଣପତି କୁହାଯାଇଥାଏ, ଠିକ ଅଛି? ଏଗୁଡାକୁ କାହାକୁ କୁହାଯାଇଥାଏ? ଗଣେଶଙ୍କର ପ୍ରତିଶବ୍ଦରେ ଆସିଥାଏ। ସ୍ରୋତାବହ, ସ୍ରୋତାବହ କହିଲେ ହଉଛି ନଦୀର ପ୍ରତିଶବ୍ଦ। କାହାର ପ୍ରତିଶବ୍ଦ? ନଦୀ। ନଦୀ ଯାହାକୁ କି ଆମେ ତରଙ୍ଗିଣୀ କହିଥାଉ, ତରଙ୍ଗିଣୀ କୁହାଯାଇଥାଏ, ନିମ୍ନଗା କୁହାଯାଇଥାଏ, ଠିକ ଅଛି? ନିମ୍ନଗା କୁହାଯାଇଥାଏ, ସ୍ରୋତସ୍ୱିନୀ କୁହାଯାଇଥାଏ, ସ୍ରୋତସ୍ୱୀ କୁହାଯାଇଥାଏ, ଏସବୁ କିଛି କୁହାଯାଇଥାଏ। ସୁଧାକର, ସୁଧାକର କହିଲେ ହଉଛି ଚନ୍ଦ୍ର। ସୁଧାକର କହିଲେ କଣ ନା ଚନ୍ଦ୍ର। ଚନ୍ଦ୍ର ଯାହାକୁ କି ଆମେ ଶଶାଙ୍କ କହିଥାଉ, ଠିକ ଅଛି? ଶଶାଙ୍କ କୁହାଯାଇଥାଏ, ସୁଧାଂଶୁ କୁହାଯାଇଥାଏ, ଏଗୁଡାକ କୁହାଯାଇଥାଏ। ଦିଶା, ଦିଶା ମାନେ ହେଲା ଦିଗ। ଦିଗ ଯୋଉଟା କି ଆସିଗଲା କକୁଭ, କକୁଭ ହେଇଗଲା, ଦିଶା ହେଇଗଲା, ଏଗୁଡାକୁ କୁହାଯାଇଥାଏ, ଠିକ ଅଛି? ତ ଏଠି ରାଇଟ ଅପସନ ଟା କୋଉଟା ହେଇଗଲା ଆମର? ଅପସନ ନମ୍ବର ଡି ଟା ହେଇଯାଉଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, ସଠିକ ଶବ୍ଦ ଚୟନ କର। କାହାର ନା ବିଦ୍ୟା। ବିଦ୍ୟା ଶବ୍ଦଟି କେଉଁ ପ୍ରକାରର ଅଟେ? ଯେହେତୁ ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କଲେ, ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ, ତେବେ ଏଇ ଯୋଉ ବିଦ୍ୟା ବୋଲି ଶବ୍ଦଟା ଆମକୁ ଦିଆଗଲା, ଇଏ କୋଉ ପ୍ରକାରର ଶବ୍ଦ ବୋଲି କୁହାଯାଇଅଛି? ଦେଶଜ, ତତ୍ସମ, ତଦ୍ଭବ ନା ବିଦେଶଜ? ବିଦେଶଜ ମାନେ ବୈଦେଶିକ ବୋଲି ଆମେ କହିପାରିବା। ତେବେ ବିଦ୍ୟାଟା ହଉଛି ଗୋଟେ ତତ୍ସମ ଶବ୍ଦଟା। ତତ୍ସମ ମାନେ ଯୋଉଟା କି ହେଇଗଲା ଗୋଟେ ସଂସ୍କୃତ ଶବ୍ଦଟା। ଇଏ କୋଉ ପ୍ରକାରର ଶବ୍ଦଟେ ନା ସଂସ୍କୃତ ଶବ୍ଦଟିଏ ଆମର, ଠିକ ଅଛି? ତ ଅପସନ ନମ୍ବର ବି ଟା ଏଠି ରାଇଟ ଅପସନ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ, କୁହାଗଲା କି ନିମ୍ନଲିଖିତ ଶବ୍ଦ ଗୁଡ଼ିକରୁ ସଠିକ କ୍ରମରେ ରଖି ବାକ୍ୟ ଗଠନ କର। ଯୋଉ ବାକ୍ୟ କେତେଟା ଶବ୍ଦ ଆମକୁ ଦିଆଗଲା, ଏମାନଙ୍କୁ ଆମେ ସଠିକ କ୍ରମରେ ସଜେଇକି ଲେଖିବା। ଘଣ୍ଟ ସନ୍ଧ୍ୟା ବେଳେ ଦେଉଳରେ ବାଜେ। ତ ଏଇ ଯୋଉ ଚାରିଟା ପଦ କିମ୍ବା ଚାରିଟା ଶବ୍ଦ ଆମକୁ ଦେଲା, ତାକୁ ଯଦି ଆମେ ସଜେଇକି ଗୋଟେ ବାକ୍ୟଟେ କରିବା, ତେବେ ବାକ୍ୟ ଆମେ କାହାକୁ କହିଥାଉ ନା ଏଇ ଯୋଉ ଶବ୍ଦ ଗୁଡାକ, ଏ ଶବ୍ଦ ଗୁଡାକ ଯେତେବେଳେ ବାକ୍ୟରେ ସ୍ଥାନ ପାଇଥାନ୍ତି, ବାକ୍ୟରେ ସ୍ଥାନ ପାଇଲେ ସେମାନଙ୍କୁ ଆମେ କହିଥାଉ ପଦ। ଏକ ବା ଏକାଧିକ ପଦ, ଏକ ବା ଏକାଧିକ ପଦ ମିଳିତ ହେଇକି ଗୋଟେ ଅର୍ଥ ଟିକେ ପ୍ରକାଶ କରୁଛନ୍ତି, କିଛି ଭାବର ଆଦାନ ପ୍ରଦାନ ହଉଛି, ତେବେ ଯାଇକି ଆମେ ତାକୁ କଣ କହିଥାଉ? ବାକ୍ୟ ବୋଲି କହିଥାଉ। ତେବେ ଫାର୍ଷ୍ଟ ଅପସନ ଦେଲା ୱାନ। ୱାନ ର କଣ ଆସିଗଲା? ଘଣ୍ଟ। ଘଣ୍ଟ ସନ୍ଧ୍ୟା ବେଳେ ଦେଉଳରେ ବାଜେ, ଏମିତି ଆସେନି, କାହିଁକି ନା ଆମର ସ୍ଥାନଟା ସବୁବେଳେ ଫାର୍ଷ୍ଟ ତ ଆସେ। ସ୍ଥାନ ମାନେ ଯୋଉଟା କି ଆମର ଅଧିକରଣ କାରକକୁ ଇଏ ଦର୍ଶେଇଥାଏ, ଠିକ ଅଛି? ଅଧିକରଣ କାରକ ଇଏ ଫାର୍ଷ୍ଟ ଆମର ଆସିଥାଏ, କିମ୍ବା ସମୟ ଆଉ ସ୍ଥାନର ଯଦି ସୂଚନା ମିଳୁଛି, ଠିକ ଅଛି, ସମୟ କିମ୍ବା ସ୍ଥାନର ଯଦି ସୂଚନା ମିଳୁଛି, ପ୍ରାୟତଃ ଅଧିକରଣଟା ବେଳେ ବେଳେ ଆମର ପ୍ରାରମ୍ଭରେ ଆସିଥାଏ। ତେବେ ସନ୍ଧ୍ୟା ବେଳେ ତମେ ନିଜେ ପଢିକି ବି ବାକ୍ୟକୁ କରିପାରିବ। ସନ୍ଧ୍ୟା ବେଳେ କୋଉଠି ନା ଦେଉଳରେ କଣ ବାଜେ ନା ଘଣ୍ଟଟା ବାଜେ। ବାଜେ ହେଇଗଲା କ୍ରିୟାପଦ, ମାନେ ଚାର ଆସିଯିବ ଶେଷରେ। ତ ୱାନ ଟା ତ ଆମେ କାଟିଦେଲେ, ବାକି କିଏ ରହିଲା ଆମର? Option number C. କ୍ରିୟାପଦ ସବୁବେଳେ ସର୍ବଦା ଶେଷରେ ଆମର ପ୍ରାୟତଃ ଆସିଥାଏ। ତ ଦୁଇ, ଆମେ ଯଦି ସି କୁ ଦେଖିବା କି ଦୁଇଟା ଆସିଲା ତମର ସନ୍ଧ୍ୟା ବେଳେ ଦେଉଳରେ ଘଣ୍ଟ ବାଜେ। ଇଏ ହଉଛି ଆମର ସଠିକ କ୍ରମରେ ବାକ୍ୟଟି ଅଛି, ପଦ ଗୁଡାକ ଯଦି ଆମେ ଯୋଗ କରିଦେବା। ଠିକ ଅଛି, ଅପସନ ନମ୍ବର ସି ହେଇଗଲା ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ, ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡିଆରେ ଅନୁବାଦ କର। ଇଂରାଜୀ ବାକ୍ୟଟା କଣ ଦିଆଯାଇଛି? The children are playing in the park. The children are playing in the park. ୟାକୁ ଆମେ ଯଦି ଓଡିଆରେ ଅନୁବାଦ କରିବା, ଟ୍ରାନ୍ସଲେଟ କରିବା, ତେବେ କଣ ହେଇଯିବ? ପିଲାମାନେ ପାର୍କରେ ଖେଳି ସାରିଛନ୍ତି, ପିଲାମାନେ ପାର୍କରେ ଖେଳୁଛନ୍ତି, ପିଲାମାନେ ପାର୍କରେ ଖେଳିବେ ନା ପିଲାମାନେ ପାର୍କରେ ଖେଳୁଥିଲେ? ତେବେ ଆର୍ ପ୍ଲେଇଂ, ପିଲାମାନେ ଆର୍ ପ୍ଲେଇଂ, ଆର୍ ଟା କୋଉଠି ଆସିଥାଏ? ଆମର ଯୋଉ ରହିଗଲା ପ୍ରେଜେଣ୍ଟ ଟେନ୍ସ ରେ ସିଏ ଆସିଥାଏ। ଠିକ ଅଛି, ପ୍ରେଜେଣ୍ଟ ଆଇଏନଜି ଫର୍ମ ଆସିଗଲା, ମାନେ ଖେଳୁଛନ୍ତି, କଣ୍ଟିନ୍ୟୁସ ଚାଲିଛି ତାଙ୍କର କାର୍ଯ୍ୟଟା। ତେଣୁକରି ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ବି, କି ପିଲାମାନେ ପାର୍କରେ ଖେଳୁଥିଲେ, ଖେଳୁଛନ୍ତି। ଠିକ ଅଛି, କଣ୍ଟିନ୍ୟୁ ଚାଲିଛି ତାଙ୍କର କାର୍ଯ୍ୟଟା, ସରିନି ବୋଲି ଏଠି କୁହାଯିବ। ତ ଅପସନ ନମ୍ବର ବି ହେଇଗଲା ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ, ସଠିକ ଅବ୍ୟୟ ବ୍ୟବହାର କରନ୍ତୁ। ଆଉ କଣ କୁହାଗଲା ନା, ମୁଁ ଏ କାମ କରିପାରିବି ନାହିଁ, ଡେସ୍ ଚେଷ୍ଟା କରିବି। ମୁଁ ଏ କାମ କରିପାରିବି ନାହିଁ, ଡେସ୍ ଚେଷ୍ଟା କରିବି। ତେବେ ଅବ୍ୟୟ ପଦ ଆମେ କାହାକୁ କହିଥାଉ? ଯିଏ ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ସେ ପଦର କିଛି ବି ପରିବର୍ତ୍ତନ ଆସିନଥାଏ, ତାକୁ ଆମେ କଣ କହିଥାଉ? ଅବ୍ୟୟ ପଦ ବୋଲି କହିଥାଉ। ତେବେ ଅବ୍ୟୟ ପଦ ଆମର ବିଭିନ୍ନ ପ୍ରକାରର ରହୁଛି। ମୁଁ ଏ କାମ କରିପାରିବି ନାହିଁ, ତଥାପି ଚେଷ୍ଟା କରିବି। କାହିଁକିନା ଅନ୍ୟ ଗୁଡାକ ଯଦି ଦେଖିବ, ଯଦ୍ୟପି ଚେଷ୍ଟା କରିବି ଆସିବନି, ତେବେ ଚେଷ୍ଟା କରିବି, ତେଣୁ ବି ହେବନି। ଯଦି ସଠିକଟା ଆମେ ମାରିବା, ତେବେ ଅପସନ ନମ୍ବର ଏଟା ହେଇଯିବ, ତଥାପି ମୁଁ ଚେଷ୍ଟା କରିବି। ତଥାପି ଯିଏକି ହେଇଗଲା ଗୋଟେ ବିଯୋଜକ ଅବ୍ୟୟ ପଦ। ଇଏ କଣ ଆସିଯାଉଛି? ଗୋଟେ ବିଯୋଜକ ଅବ୍ୟୟ ପଦରେ ଆମର ଆସିଯାଉଅଛି। ଠିକ ଅଛି, ବିଯୋଜକ ଅବ୍ୟୟ ପଦ ଆମେ କାହାକୁ କହିଥାଉ? ଯିଏକି ପଦ ସହିତ ପଦ କିମ୍ବା ବାକ୍ୟ ସହିତ ବାକ୍ୟକୁ ସେ ପୃଥକ କରିଥାଏ, ବିଚ୍ଛିନ୍ନ କରିଥାଏ, ତାକୁ ଆମେ କହିଥାଉ ବିଯୋଜକ। କିନ୍ତୁ, ପରନ୍ତୁ, ବା, ଅବା ଏଗୁଡାକ ସବୁ ଆସିଯାଇଥାଏ ଆମର ବିଯୋଜକରେ। ଯଦ୍ୟପିଟା ହଉଛି ଗୋଟେ ସମ୍ଭାବନା ସୂଚକ ଅବ୍ୟୟ ପଦ। ଇଏ କଣ ହେଇଗଲା? ଗୋଟେ ସମ୍ଭାବନା ସୂଚକ ଅବ୍ୟୟ ପଦ। ତେବେ ସମ୍ଭାବନା କଣ ନା ଯଦି, କାଳେ, ଯଦ୍ୟପି ଏଗୁଡାକ ସବୁ ଆସିଯାଇଥାଏ ସମ୍ଭାବନା ସୂଚକ। ତେବେ, ତେବେଟା ହଉଛି ଗୋଟେ ସମୟ ସୂଚକ ଅବ୍ୟୟ ପଦ। ଇଏ କଣ ଆସିଗଲା? ସମୟ ସୂଚକ ଅବ୍ୟୟ ପଦରେ ଆମର ଇଏ ଯାଉଛି। ଯେବେ, ସେବେ, କାଳେ, ବୋଧେ, ସର୍ବଦା, ଏହି କ୍ଷଣି, ଅଧୁନା ଏସବୁ ଆସିଯିବ। ତେଣୁ, ତେଣୁଟା ହଉଛି କାରଣ ସୂଚକ ଅବ୍ୟୟ ପଦ। ଇଏ କଣ ହେଇଗଲା? ଗୋଟେ କାରଣ ସୂଚକ ଅବ୍ୟୟ ପଦରେ ଆମର ଯାଉଅଛି। ଠିକ ଅଛି, କାରଣ ବା ଆମେ କହିପାରିବା ହେତୁବୋଧକ ଅବ୍ୟୟ ପଦ। କଣ କହିପାରିବା ୟାକୁ? ହେତୁବୋଧକ ଅବ୍ୟୟ। ତେଣୁ, ଏଣୁ, ଏଣୁ କରି ଏଇଗୁଡାକ ସବୁ ଆସିଯିବ। ତେଣୁକରି ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ଏଟା ଆମର ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ, କୁହାଗଲା କି ପ୍ରଦତ୍ତ ବାକ୍ୟକୁ ଗୋଟିଏ ଶବ୍ଦରେ ପ୍ରକାଶ କର। ଆଉ କଣ କୁହାଯାଇଛି ନା ସୁନା ବ୍ୟବସାୟ ଯାହାର। ସୁନା ବ୍ୟବସାୟ ଯାହାର ଗୋଟିଏ ପଦରେ କଲେ କଣ କୁହାଯିବ? ସୁନାରୀ, ବେପାରୀ, ବିକ୍ରେତା ନା କମାର? ତେବେ ସୁନା ବ୍ୟବସାୟ ଯାହାର, ତାକୁ ଆମେ କଣ କହିବା ନା ସୁନାରୀ ବୋଲି କହିବା। ସୁନା ଯୁକ୍ତକ ଆରି, ସୁନା ଯୁକ୍ତକ ଆରି, ଇଏ ହେଲା ସୁନାରୀ। ସୁନା ହେଲା ମୂଳ ଶବ୍ଦ। ମୂଳ ଶବ୍ଦ ସହିତ ଗୋଟେ ଏଠି ପ୍ରତ୍ୟୟଟିଏ ବସିଛି। ଠିକ ଅଛି, ମୂଳ ଶବ୍ଦ ସହିତ କଣ ବସିଛି? ଗୋଟେ ପ୍ରତ୍ୟୟଟିଏ ବସିଛି। ଯେତେବେଳେ ଶବ୍ଦ ସହିତ ପ୍ରତ୍ୟୟ ବସୁଛି, ତାକୁ ଆମେ କୋଉ ପ୍ରକାରର ଶବ୍ଦ କହିବା ନା ତଦ୍ଧିତ ଶବ୍ଦ କହିବା। ତଦ୍ଧିତ, ତତ୍ ଯୁକ୍ତକ ହିତ, ତତ୍ ଯୁକ୍ତକ ହିତ, ଇଏ ହଉଛି ତଦ୍ଧିତ। କାହାର ହିତ ସାଧନ କରୁଛି ନା ଇଏ ମୂଳ ଶବ୍ଦର ହିତ ସାଧନ କରୁଛି ଗୋଟେ ପ୍ରତ୍ୟୟ ବସିବା ଦ୍ଵାରା। ତେବେ ଆରି ପ୍ରତ୍ୟୟ, ଏଠି ଯୋଉ ପ୍ରତ୍ୟୟ ବସିଥାନ୍ତି, ତଦ୍ଧିତାନ୍ତ ପ୍ରତ୍ୟୟ ଗୁଡାକ କିଛି କିଛି ଅର୍ଥରେ ବସିଥାନ୍ତି। କୋଉ ଅର୍ଥରେ ଇଏ ବସୁଛି ନା ବ୍ୟବସାୟ ଅର୍ଥରେ ବସୁଛି। କୋଉ ଅର୍ଥରେ? ବ୍ୟବସାୟ। ବ୍ୟବସାୟ କିମ୍ବା କହିପାରିବା ବୃତ୍ତି ଅର୍ଥରେ। ସୁନାରୀ, କଂସାରୀ, ମୁକ୍ତାରୀ ଏଗୁଡାକ ସବୁ ଆସିଯିବ। ତ ଏଠି ରାଇଟ ଅପସନ ଟା କୋଉଟା ହେଇଯିବ? ଅପସନ ନମ୍ବର ଆମର ଏଟା ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ, ନିମ୍ନଲିଖିତ ବାକ୍ୟରେ ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦ ଚିହ୍ନଟ କରନ୍ତୁ। ବାକ୍ୟ କଣ ଦିଆଗଲା କି ମହାପୁରୁଷ ମାନଙ୍କ ବାଣୀ ଶାଶ୍ୱତ ଅଟେ। ଠିକ ଅଛି, ତାହା କୌଣସି ନିର୍ଦ୍ଦିଷ୍ଟ କାଳ ବା ପରିସ୍ଥିତି ମଧ୍ୟରେ ସୀମିତ ହୋଇ ରହେ ନାହିଁ। ମହାପୁରୁଷଙ୍କର ବାଣୀ ଶାଶ୍ୱତ ଅଟିଥାଏ। ତ ଏଠି ଯୋଉ ରେଖା ଦିଆଗଲା ଶାଶ୍ୱତ, ଏ ଶାଶ୍ୱତର ବିପରୀତ ଶବ୍ଦ ଆମକୁ କଣ ବୋଲି ପଚରା ଯାଇଅଛି? ସାମୟିକ, କ୍ଷଣିକ, ନଶ୍ୱର ନା ଅସ୍ଥାୟୀ?
ତେବେ ଶାଶ୍ୱତର କଣ ହେଇଯିବ ନା ନଶ୍ୱର ହେଇଯିବ ତାର ବିପରୀତ ଶବ୍ଦ। ଶାଶ୍ୱତ କଣ ହେଇଯିବ? ନଶ୍ୱର। କ୍ଷଣିକ କଣ ହେଇଯିବ ନା ଚିରନ୍ତନ। କ୍ଷଣିକର କଣ ହେଇଯିବ ନା ଚିରନ୍ତନ, ମାନେ ସବୁଦିନ ପାଇଁ। ସାମୟିକ ହେଇଯିବ ବୈଷୟିକ। ସାମୟିକର କଣ ହେଇଯିବ ନା ବୈଷୟିକ ହେଇଯିବ ୟାର ବିପରୀତ ଶବ୍ଦ। ଅସ୍ଥାୟୀ, ଅସ୍ଥାୟୀ କଣ ହେଇଯିବ ନା ସ୍ଥାୟୀ ହେଇଯିବ। ସ୍ଥାୟୀର ବିପରୀତରେ ଆସିଯାଉଛି ଅସ୍ଥାୟୀ। ତେଣୁକରି ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ସି ଟା ହେଇଯିବ ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ କଣ କୁହାଗଲା କି ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟ ସ୍ଥାନ ପୂରଣ କର। ଆଉ ବାକ୍ୟଟା କଣ ଦିଆଯାଇଛି ନା ଘୋଡାଟି ଦ୍ରୁତ ଗତିରେ ଡେସ୍। ଠିକ ଅଛି, ଅପସନ ଦେଇଦେଲା ଦୌଡୁଛି, ବସୁଛି, ଶୋଉଛି ନା ପଢୁଛି। ତେବେ ଘୋଡାଟି ତ ପଢିବ ନାହିଁ। ଦ୍ରୁତ ଗତିରେ, ଦ୍ରୁତ ଗତିରେ କଣ କରିବ ସିଏ? ଦୌଡୁଥିବ। ଘୋଡାର କାର୍ଯ୍ୟ ବି ହେଲା ଦୌଡିବା। ଠିକ ଅଛି, ଦୌଡୁଛି ହେଇଗଲା, ମାନେ କାର୍ଯ୍ୟଟା କଣ୍ଟିନ୍ୟୁ ଚାଲିଛି, ସରି ନାହିଁ। ଏଠି ଗତିରେ ହେଇଗଲା କ୍ରିୟା ବିଶେଷଣ। ଏ ଗତିରେ ପଦଟା କଣ ହେଇଯାଉଛି ନା କ୍ରିୟା ବିଶେଷଣ। ତେବେ କ୍ରିୟା ବିଶେଷଣ ଆମେ କାହାକୁ କହିଦଉ ନା ବାକ୍ୟରେ ଥିବା ଏଇ ଯୋଉ କ୍ରିୟା ପଦଟାକୁ, ଏ କ୍ରିୟା ପଦଟାକୁ ଯିଏ ଅଧିକ ଭାବରେ ବିଶ୍ଳେଷିତ କରିଥାଏ ସିଏ ହେଲା ଆମର କ୍ରିୟା ବିଶେଷଣ। ନା କିପରି ଦୌଡୁଛି ଘୋଡ଼ାଟି ନା ଦ୍ରୁତ ଗତିରେ, ଗତିରେ ଦୌଡୁଛି, ଦ୍ରୁତ ଗତିରେ। ଠିକ ଅଛି, ଇଏ ଗୋଟିଏ ପଦ ହବ, ଦ୍ରୁତ ଗତିରେ ହେଇଯିବ। ଅପସନ ନମ୍ବର ଏଟା ଏଠି ରାଇଟ ଅପସନ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖ କି ନିମ୍ନଲିଖିତ ବାକ୍ୟକୁ ଏକ ପଦରେ ପରିଣତ କର। ବାକ୍ୟଟା କଣ ଦିଆଗଲା କି ନାହିଁ ଜନ୍ମ ଯାହାର। ନାହିଁ ଜନ୍ମ ଯାହାର ଗୋଟିଏ ପଦରେ ଆମେ କଣ କହିବା? ଜନକ, ଜନ୍ମଜ, ଜନ୍ମଜାତ ନା ଅଜନ୍ମା। ତେବେ ନାହିଁ ଜନ୍ମ ଯାହାର ଆମେ କଣ କହିବା? ଅପସନ ନମ୍ବର ଡି, ଅଜନ୍ମା ବୋଲି କହିବା। ନାହିଁ, ନାହିଁ ମାନେ ନିଷେଧ ଅର୍ଥ ଆସିଲା, ନିଷେଧାର୍ଥକ। ଯାହାର ପଦଟା ଦେଖୁଛେ ମାନେ ମାରିଦବ ଏଠି ବହୁବ୍ରୀହି କହିକି। ଠିକ ଅଛି, କଣ ମାରିଦବ? ବହୁବ୍ରୀହି, ନିଷେଧାର୍ଥକ ବହୁବ୍ରୀହି କିମ୍ବା କୁହାଯାଇଥାଏ ନଞ୍ଜ ବହୁବ୍ରୀହି। ନଞ୍ଜ ଶବ୍ଦଟା ଯିଏକି ଗୋଟେ ହେଇଗଲା ସଂସ୍କୃତ ଶବ୍ଦଟିଏ। ଠିକ ଅଛି, ଇଏ କଣ ହେଇଗଲା? ଗୋଟେ ସଂସ୍କୃତ ଶବ୍ଦଟିଏ। ତ ଅପସନ ନମ୍ବର ଡି ଟା ଏଠି ରାଇଟ ଅପସନ ହେଇଯାଉଛି। ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। କ୍ରିୟାପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। କ୍ରିୟା ଆମେ କାହାକୁ କହିଥାଉ ନା କର୍ତ୍ତା ଦ୍ଵାରା ଯୋଉ ସାଧିତ କାର୍ଯ୍ୟଟା, କର୍ତ୍ତା ଯାହା ଯେପରି କରିଥାନ୍ତି, ନିଜେ କରନ୍ତୁ, ଅନ୍ୟ ଦ୍ଵାରା କରନ୍ତୁ, ଠିକ ଅଛି, ଯଦି କାର୍ଯ୍ୟଟେ କରୁଛନ୍ତି ସିଏ ହେଲା ଆମର କ୍ରିୟାପଦ। ତେବେ ସନ୍ତୋଷ ଆବେଦନ ପତ୍ରଟି ଡେସ୍ କରିଦବ। ଏଇ ଯୋଉ ବାକ୍ୟ ଦିଆଗଲା ଏଠି ଆମେ କୋଉଟା ବସେଇବା? ଲେଖିବା, ଲେଖି, ଲେଖିଲେ ନା ଲେଖିଲା? ତ ବାକ୍ୟରେ ଯଦି ବସେଇବା କଣ ଲେଖିବା ଆମେ କି ସନ୍ତୋଷ ଆବେଦନ ପତ୍ରଟି ଲେଖି କରିଦବ। ଅପସନ ନମ୍ବର ବି ଟା ହେଇଯିବ ଏଠି ରାଇଟ ଅପସନ। ଲେଖି ହେଇଗଲା ଗୋଟେ ଅସମାପିକା କ୍ରିୟା। ଲେଖିଟା କଣ ନା ଗୋଟେ ଅସମାପିକା କ୍ରିୟା। ଅସମାପିକା କ୍ରିୟା ଆମେ କାହାକୁ କହିଥାଉ ନା ଯିଏକି ବାକ୍ୟର ଅସମ୍ପୂର୍ଣ୍ଣତାକୁ ଦର୍ଶାଇଥାଏ, ବାକ୍ୟ ପୂର୍ଣ୍ଣ ରୂପେ ସେଠି ପ୍ରକାଶିତ ହେଇପାରେ ନାହିଁ। ତ ଆମେ କହିଲେ କି ସନ୍ତୋଷ ଆବେଦନ ପତ୍ରଟି ଲେଖି, କେବଳ ଯଦି ଆମେ ଲେଖିରେ ଏ ବାକ୍ୟକୁ ଛାଡ଼ିଦିଅ, ୟାକୁ ଛାଡ଼ିଦିଅ, କେବଳ ଲେଖିକୁ ଆମେ ଧରିଲେ ତ ବାକ୍ୟଟି ପୂର୍ଣ୍ଣ ରୂପେ ପ୍ରକାଶ ହଉନି। ଲେଖି କରି ଦବ, ଏ ଦବ ବି ହେଇଗଲା ଗୋଟେ କ୍ରିୟାପଦ ଯିଏକି ହେଇଗଲା ସମାପିକା କ୍ରିୟା। ଇଏ କଣ ହେଇଗଲା? ସମାପିକା କ୍ରିୟା, ଯିଏକି ବାକ୍ୟଟାକୁ ପୂର୍ଣ୍ଣ ରୂପେ ପ୍ରକାଶିତ ଏଇଠି କରୁଅଛି। ତେଣୁକରି ଏଠି ରାଇଟ ଅପସନ କିଏ ହେଇଗଲା ନା ଅପସନ ନମ୍ବର ବି ଟା ହେଇଯିବ ଆମର। ନେକ୍ସଟ କ୍ୱେଶ୍ଚନ ଯିବା। ତା ପୂର୍ବରୁ ଆପଣ ମାନେ ଯଦି କୌଣସି ବି ଡିଫେନ୍ସ ଏକ୍ଜାମ ପାଇଁ ଆପଣ ମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, OSF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ଏକ୍ସାଇଜ କନଷ୍ଟେବଲ ହେଇଯାଉଛି, କିଛି ବି ଏକ୍ଜାମ ପାଇଁ ଆପଣ ମାନେ ଡିଫେନ୍ସ ସ୍ପେଶାଲି ଏକ୍ଜାମ ଗୁଡାକ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ଆମର ସୈନିକ 2.0 ଯୋଉ ବ୍ୟାଚ୍ ରହୁଛି, ଏ ବ୍ୟାଚ୍ ରେ ଆପଣ ମାନେ ଜଏନ କରିପାରିବେ କେବଳ 999 ଟଙ୍କା ଦେଇକି। 999 ଟଙ୍କାରେ ଯୋଉଠିକି ଆପଣ ମାନେ 2 ବର୍ଷ ପର୍ଯ୍ୟନ୍ତ ଟୋଟାଲ ପଢିପାରିବେ। ଠିକ ଅଛି, 2 ଇୟର ପର୍ଯ୍ୟନ୍ତ ଆପଣ ମାନେ କ୍ଲାସେସ୍ ପାଇପାରିବେ, ଯୋଉଠିକି ଆପଣ ମାନଙ୍କୁ ଲାଇଭ କ୍ଲାସ ମିଳିଯିବ, ଲାଇଭ ସହିତ ଆପଣ ମାନଙ୍କୁ ରେକର୍ଡିଂ ଫର୍ମାଟରେ ମଧ୍ୟ ଭିଡିଓ ମିଳିଯିବ, ରେକର୍ଡିଂ ତା ସହିତ ଆପଣ ମାନଙ୍କୁ PDF ମଧ୍ୟ ଏଠି ପ୍ରୋଭାଇଡ କରାଯାଉଅଛି। ଫାଉଣ୍ଡେସନ ଆପଣଙ୍କର ବେସିକ ଏଠି କ୍ଲିୟର କରାଯାଉଛି। ଠିକ ଅଛି, ଫାଉଣ୍ଡେସନ ତା ସହିତ ଆପଣମାନଙ୍କୁ ପ୍ରାକ୍ଟିସ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି। ପ୍ରାକ୍ଟିସ ଯୋଉଠିକି ଆପଣମାନେ ମିକ୍ସ କ୍ୱେଶ୍ଚନ, ତା ସହିତ ଆପଣମାନେ ପାଇପାରିବେ ଟପିକ ୱାଇଜ କ୍ୱେଶ୍ଚନ। ଠିକ ଅଛି, ଆଉ କଣ ମିଳିଗଲା ଆପଣମାନଙ୍କୁ? ଯେମିତିକି ମିଳିଯାଉଅଛି ମକ୍ ଟେଷ୍ଟ। ଠିକ ଅଛି, କଣ ମିଳିଯିବ ଏଠି? ମକ୍ ଟେଷ୍ଟ, 20ଟା ମକ୍ ଟେଷ୍ଟ ଡିଟେଲ ସଲ୍ୟୁସନ ସହିତ ଆପଣମାନେ ଏଠି ପାଇଯିବେ। ତ ନିହାତି ଏ ବ୍ୟାଚ୍ କୁ ଆପଣମାନେ ପରଚେସ କରି ନିଅନ୍ତୁ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା ପୂର୍ବରୁ ପୁଣି ଥରେ ଜଣେଇଦେବି କି ଆପଣମାନେ ଯଦି ଓଡିଶାର କିଛି ବି ଏକ୍ଜାମ ପାଇଁ ପ୍ରିପେୟାର ହେବାକୁ ଯାଉଛନ୍ତି, ଠିକ ଅଛି, କୌଣସି ବି ବେଚ୍ ନେବାକୁ ଚାହୁଁଛନ୍ତି ଯୋଉଠିକି କମ୍ପ୍ଲିଟ ଫାଉଣ୍ଡେସନ କୋର୍ସଟା ରହିଯାଉଛି, ତ ଏ ବେଚ୍ କୁ ଆପଣ ନିଅନ୍ତୁ, ଯୋଉଟା କି 200 ଟଙ୍କା ଆପଣମାନଙ୍କୁ ପଡିବ। ଏଠି ମ୍ୟାଥ, ଓଡ଼ିଆ, ରିଜନିଂ, କମ୍ପ୍ୟୁଟର, ଜିକେ, ଇଂଲିଶ ସବୁ କିଛି ଏଠି ଆପଣମାନଙ୍କୁ ପ୍ରୋଭାଇଡ କରାଯାଉଅଛି। ଠିକ ଅଛି, ଆପଣମାନେ ସବୁ କିଛିର ଏଠି ପାଇପାରିବେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଶୁଣ୍ଢି ସାକ୍ଷୀ ମାତାଲ। ଶୁଣ୍ଢି ସାକ୍ଷୀ ମାତାଲ ଏଇ ରୂଢିଟିର ଅର୍ଥଟା କଣ ବୋଲି ଆମକୁ ପଚରା ଯାଇଅଛି। ରୂଢି ଆମେ କାହାକୁ କହିଥାଉ ନା ରୂଢି ଆମେ ତାକୁ କହିଥାଉ ଯେତେବେଳେ ଶବ୍ଦ ଗୁଡାକ, ଏ ଯୋଉ ଶବ୍ଦ ଗୁଡାକ ହେଇଗଲେ, ଏ ଶବ୍ଦ ଗୁଡାକ ନିଜସ୍ୱ ଅର୍ଥକୁ ଭୁଲିକି ଅନ୍ୟ ଶବ୍ଦ ମାନଙ୍କ ସହିତ ମିଶିବା ଦ୍ଵାରା ଗୋଟେ ନୂଆ ଅର୍ଥଟିଏ ପ୍ରକାଶ କରିଥାନ୍ତି, ତାକୁ ଆମେ କହିଥାଉ ରୂଢି। ରୂଢି ହଉଛି ଆମର ତିନି ପ୍ରକାରର ନା କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ ତୁଳନାତ୍ମକ ରୂଢି। ତେବେ ଶୁଣ୍ଢି ସାକ୍ଷୀ ମାତାଲ ୟାର ଅର୍ଥଟା ଦେଖ, ମନ୍ଦ ଲୋକ ମନ୍ଦ ଲୋକକୁ ସମର୍ଥନ କରିବା, ଭଲ ଲୋକ ଭଲ ଲୋକକୁ ସମର୍ଥନ କରିବା, ଭଲ ଲୋକ ମନ୍ଦ ଲୋକକୁ ସମର୍ଥନ କରିବା ନା ମନ୍ଦ ଲୋକ ଭଲ ଲୋକକୁ ସମର୍ଥନ କରିବା। ତେବେ ଇଏ ଗୋଟେ ଲୋକବାଣୀଟେ ପିଲାମାନେ, ରୂଢି ନୁହେଁ, ଇଏ ପ୍ରପର ଗୋଟେ ଲୋକବାଣୀଟା କି ମନ୍ଦ ଲୋକ ମନ୍ଦ ଲୋକକୁ ସମର୍ଥନ କରିବାକୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖ, କୁହାଗଲା କି ନିମ୍ନଲିଖିତ ବାକ୍ୟକୁ ଏକ ପଦରେ ପରିଣତ କର। ମରଣ ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତକୁ ଆମେ ଗୋଟିଏ ପଦରେ କହିଲେ କଣ କହିବା? ମରଣ କାଳ, ଅପର କାଳ, ଆମରଣ ନା ଆମରଣ? ଠିକ ଅଛି, ତେବେ ମରଣ ପର୍ଯ୍ୟନ୍ତକୁ ଗୋଟିଏ ପଦରେ ଆମେ ପ୍ରକାଶ କଲେ ଇଏ ହେଇଯିବ ଆମରଣ। ବ୍ୟାସ ବାକ୍ୟ ଦେଇଛି ମାନେ ଇଏ ଗୋଟେ ହେଇଗଲା ସମାସର କ୍ୱେଶ୍ଚନ। ସମାସ ଯୋଉଠିକି ଆମର 6 ପ୍ରକାରର ସମାସ ରହୁଛି, ତା ମଧ୍ୟରେ ଗୋଟେ ଆମର ରହିଛି ଅବ୍ୟୟୀଭାବ ସମାସ। କୋଉ ସମାସ ରହିଛି ନା ଅବ୍ୟୟୀଭାବ ସମାସ। ତେବେ ଏଠି ଯୋଉ ତମେ ମାନେ ଆଟା ଦେଖିବାକୁ ପାଉଛ, ଆଟା ହଉଛି ଗୋଟେ ଅବ୍ୟୟ ପଦ। ଅବ୍ୟୟ ପଦ ପୂର୍ବ ପଦ ଭାବରେ ପର୍ଯ୍ୟନ୍ତ ଅର୍ଥରେ, ପର୍ଯ୍ୟନ୍ତ ଅର୍ଥରେ ଇଏ ହେଲା ଅବ୍ୟୟୀଭାବ ସମାସରେ ଆମର ଯାଉଛି। ଠିକ ଅଛି, ତ ଅପସନ ନମ୍ବର ଡି ଟା ହେଇଯିବ ଏଠି ରାଇଟ ଅପସନ। ମୃତ୍ୟୁ ପର୍ଯ୍ୟନ୍ତ ଆମୃତ୍ୟୁ ବୋଲି ଆମେ କହିପାରିବା। ସେମ୍ ନେକ୍ସଟ କ୍ୱେଶ୍ଚନ ଆସିଲା କି ପ୍ରଦତ୍ତ ବାକ୍ୟକୁ ଗୋଟିଏ ଶବ୍ଦରେ ପ୍ରକାଶ କର। ଆଉ ବାକ୍ୟଟା କଣ ଦିଆଗଲା ନା ସାହିତ୍ୟ ଶାସ୍ତ୍ରରେ ଯେ ପଣ୍ଡିତ, ସାହିତ୍ୟ ଶାସ୍ତ୍ରରେ ଯେ ପଣ୍ଡିତ ତାଙ୍କୁ ଆମେ କଣ କହିବା ଗୋଟିଏ ପଦରେ? ସାମାଜିକ କହିବା, ସାହିତ୍ୟିକ କହିବା, ପୌରାଣିକ କହିବା ନା ବୈଜ୍ଞାନିକ? ଏପରି ସହଜ ସହଜ କ୍ୱେଶ୍ଚନ ତମକୁ ଟିସିଏସ୍ ଦ୍ଵାରା ପଚରା ଯାଉଛି। ଠିକ ଅଛି, ତେବେ ସାହିତ୍ୟ ଶାସ୍ତ୍ରରେ ଯେ ପଣ୍ଡିତ ତାକୁ ଆମେ କଣ କହିବା? ସାହିତ୍ୟିକ ବୋଲି କହିବା। ୟାର ମୂଳ ଶବ୍ଦ କଣ ନା ସାହିତ୍ୟ। ମୂଳ ଶବ୍ଦଟା କିଏ ନା ସାହିତ୍ୟ। ସାହିତ୍ୟ ଯୁକ୍ତକ ଇକ, ସାହିତ୍ୟ ଶବ୍ଦରେ ଇକ ପ୍ରତ୍ୟୟ ବସିକି ଇଏ ହେଲା ସାହିତ୍ୟିକ। ଇକ ପ୍ରତ୍ୟୟଟି କୋଉ ଅର୍ଥରେ ବସିଛି ନା ତମର ଯୋଉ ରହିଗଲା ଜ୍ଞାନ ବା ଅଧ୍ୟୟନ ଅର୍ଥରେ। କୋଉ ଅର୍ଥରେ? ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଏଠି ଆସିଯାଉଛି ଇକ ପ୍ରତ୍ୟୟ। ବାକି ଗୁଡାକ ସାମାଜିକ, ସାମାଜିକ ସମାଜ ଯୁକ୍ତକ ଇକ, ସମାଜ ଯୁକ୍ତକ ଇକ, ଏଠି ଇକ ପ୍ରତ୍ୟୟ ବସିଛି ସମ୍ବନ୍ଧ ଅର୍ଥରେ। କୋଉ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ। ପୌରାଣିକ ପୁରାଣ ଯୁକ୍ତକ ଇକ, ମୂଳ ଶବ୍ଦ କିଏ ନା ପୁରାଣ ଯୁକ୍ତକ ଇକ ପୌରାଣିକ। ବିଜ୍ଞାନ ଯୁକ୍ତକ ଇକ, ବିଜ୍ଞାନ ଯୁକ୍ତକ ଇକ, ବିଜ୍ଞାନ ଶାସ୍ତ୍ରରେ ଯେ ନିପୁଣ ସିଏ ହେଲେ ବୈଜ୍ଞାନିକ। ଠିକ ଅଛି, ତେବେ ଅପସନ ନମ୍ବର ବି ଟା ହେଇଯିବ। ଆଉ ଏମାନେ ହଉଛନ୍ତି ଗୋଟେ ଗୋଟେ ତଦ୍ଧିତ ଶବ୍ଦ, କାହିଁକି ନା ମୂଳ ଶବ୍ଦ ସହିତ ଗୋଟିଏ ତଦ୍ଧିତାନ୍ତ ପ୍ରତ୍ୟୟଟିଏ ବସି ଯାଇଅଛି ଆମର। ନେକ୍ସଟ କ୍ୱେଶ୍ଚନ ଦେଖ, କୁହାଗଲା କି ପ୍ରଦତ୍ତ ବାକ୍ୟକୁ ଗୋଟିଏ ଶବ୍ଦରେ ପ୍ରକାଶ କର। ଆଉ କଣ ଦିଆଯାଇଛି? ନାହିଁ ଅପରାଧ ଯାହାର, ନାହିଁ ଅପରାଧ ଯାହାର, ତାକୁ ଆମେ ଗୋଟିଏ ପଦରେ ପ୍ରକାଶ କଲେ କଣ କହିବା? ନିର୍ଦ୍ଦୟ, ନିରପରାଧ, ଅପରାଧୀ ନା ନିର୍ଦ୍ଦୋଷ ବୋଲି କହିବା। ତେବେ ନାହିଁ ଅପରାଧ ଯାହାର ତାଙ୍କୁ ଆମେ କଣ କହିବା ଗୋଟିଏ ପଦରେ? ନିରପରାଧ ବୋଲି କହିବା। ସେମ୍ ଇଏ ନଞ୍ଜ ବହୁବ୍ରୀହି ସମାସର ଉଦାହରଣ। ନଞ୍ଜ ବହୁବ୍ରୀହି ସମାସର ଇଏ ଗୋଟେ ହଉଛି ଉଦାହରଣ। ଠିକ ଅଛି, ତେବେ ନିର୍ଦ୍ଦୟ କଣ? ନାହିଁ ଦୟା ଯାହାର, ନାହିଁ ଦୟା ଯାହାର ତାକୁ ଆମେ ଗୋଟିଏ ପଦରେ କଣ କହିବା? ନିର୍ଦ୍ଦୟ ବୋଲି କହିବା। ନାହିଁ ଦୋଷ ଯାହାର, ନାହିଁ ଦୋଷ ଯାହାର, ଗୋଟିଏ ପଦରେ ତାକୁ କଣ କହିବା? ନିର୍ଦ୍ଦୋଷ ବୋଲି କହିବା। ନିର୍ଦ୍ଦୋଷୀ ବୋଲି ଯଦି ଦେଖୁଛ, ଇଏ ହେଲା ଅଶୁଦ୍ଧ ଶବ୍ଦ। ଇଏ କଣ ହେଇଗଲା? ଅଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦ କିଏ? ନିର୍ଦ୍ଦୋଷ। ନିର୍ଦ୍ଦୟୀ ହୁଏ ନାହିଁ, ନିର୍ଦ୍ଦୟ ବୋଲି ହେଇଥାଏ। ନିରପରାଧୀ ହୁଏ ନାହିଁ, ନିରପରାଧ ବୋଲି ହେଇଥାଏ। ଠିକ ଅଛି, ତ ଅପସନ ନମ୍ବର ଏଠି ଆସିଗଲା ବିଟା ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ, ଉତ୍ ଯୁକ୍ତକ ଲଙ୍ଘନ।
ଉତ୍ ଯୁକ୍ତକ ଲଙ୍ଘନ, ଏହାର ସନ୍ଧି ରୂପଟା କଣ ହବ? ତେବେ ସନ୍ଧି ଆମେ କାହାକୁ କହୁଛେ ନା ସନ୍ଧି ଆମେ ତାକୁ କହିଲେ ଏଇ ଯୋଉ ପୂର୍ବ ପଦ ରହିଲା, ଠିକ ଅଛି, ଇଏ ହେଲା ପୂର୍ବ ପଦ ଆଉ ଇଏ ହେଲା ଆମର ପରପଦ। ପରପଦ କିମ୍ବା ୟାକୁ କହିପାରିବା ଆମେ ଉତ୍ତର ପଦ। ଏ ପୂର୍ବ ପଦର ଶେଷ ବର୍ଣ୍ଣ ଯେମିତିକି ତ ହେଇଗଲା, ଏ ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣ ଏଠି ଯେମିତିକି ଲ ହେଇଗଲା, ଠିକ ଅଛି, ଏଇ ଦିଟା ବର୍ଣ୍ଣର ମିଳନକୁ ନେଇକି ଯୋଉ ସନ୍ଧିଟା ହେଇଥାଏ ସିଏ ହେଲା ଆମର ସନ୍ଧି। ସନ୍ଧି ହଉଛି ତିନି ପ୍ରକାରର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ତେବେ ଇଏ କଣ ହେଇଯିବ? ଦେଖିପାରୁଥିବା ତଟେ ଅଛି, ଆଉ ତଟା ହେଲା ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତେବେ ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣଟେ ଅଛି, ଠିକ ଅଛି, ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣଟେ ଅଛି, ତେବେ ତାକୁ ଆମେ କହିଥାଉ ବ୍ୟଞ୍ଜନ ସନ୍ଧି। ଆଉ ନିୟମ ଅଛି ଆମର ବ୍ୟଞ୍ଜନ ସନ୍ଧିରେ କି ଯଦି ପୂର୍ବ ପଦର ଶେଷ ବର୍ଣ୍ଣ ତ କିମ୍ବା ଦଟେ ରହିଲା ଏବଂ ପର ପଦର ପ୍ରଥମ ବର୍ଣ୍ଣଟା ଲଟେ ରହୁଛି, ତେବେ ଏଇ ଯୋଉ ତ ଆଉ ଦ ସ୍ଥାନରେ କିଏ ଆସିଥାଏ ନା ଲଟେ ଆସିଥାଏ। ଠିକ ଅଛି, ତ ଦ ପରେ ଯଦି ଲଟେ ରହିଲା ତେବେ ତ ଦ ସ୍ଥାନରେ ଲ ଆସିବ। ତେବେ ଲ ଯୁକ୍ତକ ଏ ଲଟା ବି ରହିବ, ଲ ଯୁକ୍ତକ ଲ ସିଏ କଣ ହେଇଯିବ? ଦ୍ୱିତୀୟ ଲ ରେ ଆମର ପରିଣତ ହେଇଯିବ। ତ ଦ୍ୱିତୀୟ ଲ ଏଠି କୋଉଠି କୋଉଠି ଅଛି ନା ଏଇଠି ଗୋଟେ ଅଛି ଆଉ ଏଇଠି ଅପସନ ନମ୍ବର ବି ରେ ଗୋଟେ ଅଛି। ଉଲ୍ଲଙ୍ଘନ, ଉଲ୍ଲଙ୍ଘ୍ୟ ହୁଏ ନାହିଁ, କଣ ହବ? ଉଲ୍ଲଙ୍ଘନ ହବ, କାହିଁକି ନା ଲଙ୍ଘନ ବୋଲି ଆମକୁ ଶବ୍ଦଟା ଦେଇଛି। ତ ଇଏ ବ୍ୟଞ୍ଜନ ସନ୍ଧିର ଗୋଟେ ନିୟମ ରହିଯାଉଅଛି। ଯେମିତିକି ଆମେ କହିଲେ କି ଉଲ୍ଲେଖ, ଠିକ ଅଛି, ଆମେ କଣ ଲେଖୁଛେ? ଗୋଟେ ଶବ୍ଦ ଟିକେ ଉଲ୍ଲେଖ। ତେବେ ଉଲ୍ଲେଖକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ଇଏ କଣ ହେଇଯିବ ନା ଉତ୍ ଯୁକ୍ତକ ଲେଖ, ଉତ୍ ଯୁକ୍ତକ ଲେଖ। ତାପରେ କିଏ ରହିଲା? ଲ ରହିଲା, ତ ତ ସ୍ଥାନରେ ଆସିଗଲା ଲ, ଲ ଯୁକ୍ତକ ଲ, ସିଏ ହେଇଗଲା ଦ୍ୱିତୀୟ ଲ। କିନ୍ତୁ ଏଠି ଯେହେତୁ ରେକାରଟେ ବସିଛି, ତେଣୁକରି ଇଏ ହେଇଗଲା ଉଲ୍ଲେଖ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ତା ପୂର୍ବରୁ ଆପଣ ମାନେ ଯଦି ୟୁଟ୍ୟୁବରେ ଯୋଉ କଣ୍ଟେଣ୍ଟ ପ୍ରୋଭାଇଡ କରାଯାଉଛି ତାର ଆପଣ ମାନେ ଆନ୍ସର ପିଡିଏଫ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଯୋଉ ଟେଲିଗ୍ରାମ ଚ୍ୟାନେଲ ଗୁଡାକ ରହୁଛି ଆପଣ ମାନେ ସେଠି ଜଏନ ହେଇପାରିବେ କେବଳ ସ୍କାନ କରିକି, ଯୋଉଠିକି ଆନ୍ସର ପିଡିଏଫ ସବୁ ଆପଣ ମାନେ ପାଇପାରିବେ। ଠିକ ଅଛି, ଯାହା ବି ତମର ଭିଡିଓ କରାଗଲା ତାର ମଧ୍ୟ ଆପଣ ମାନେ ଲିଙ୍କଟା ମଧ୍ୟ ପାଇପାରିବେ ସେଠି। ତ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ କଣ ରହୁଛି ନା ଅ ହର୍ଷଇ ଆଉ ହର୍ଷଉ, ଅ ହର୍ଷଇ ଆଉ ହର୍ଷଉ ଏ ତିନୋଟି କେଉଁ ସ୍ୱର ଧ୍ୱନି ଅନ୍ତର୍ଗତ? କେଉଁ ପ୍ରକାରର ସ୍ୱର ଧ୍ୱନି ଏମାନେ? ଯେହେତୁ ବ୍ୟଞ୍ଜନ ଆମର ଯୋଉ ଟୋଟାଲ ବର୍ଣ୍ଣମାଳାରେ ଆମର ଯୋଉ ବର୍ଣ୍ଣ ସଂଖ୍ୟା, ବର୍ଣ୍ଣ କିମ୍ବା ଅକ୍ଷର ବୋଲି ଆମେ ଯାହାକୁ କହିଲେ, ଆମର 50ଟା ରହୁଛି। ଏ 50ଟାରୁ ସ୍ୱର ବର୍ଣ୍ଣ ଆମର କେତେଟା ରହୁଛି ଆଉ ଆମର ବ୍ୟଞ୍ଜନ ବର୍ଣ୍ଣ କେତେଟା ରହିଯାଉଅଛି? ଏ ସ୍ୱର ବର୍ଣ୍ଣ ହଉଛି ଆମର 11ଟି, ବ୍ୟଞ୍ଜନ ବର୍ଣ୍ଣ ହଉଛି ଆମର 39ଟି। ସ୍ୱର ବର୍ଣ୍ଣକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର, ଠିକ ଅଛି, ଗୋଟେ ହଉଛି ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଆମର, ଗୋଟେ ସେକେଣ୍ଡ, ଆଉ ଗୋଟେ ହଉଛି ଆମର ଦୀର୍ଘ ସ୍ୱର। ତେବେ ହ୍ରସ୍ୱ ସ୍ୱର ଆମର ପିଲାମାନେ 6ଟି, ଦୀର୍ଘ ସ୍ୱର ହଉଛି ଆମର 3ଟି। ହ୍ରସ୍ୱ ସ୍ୱରରେ ଆସିଥାନ୍ତି ଅ, ହର୍ଷଇ, ହର୍ଷଉ, ରୁ, ଏ ଆଉ ଅ। ଏଇମାନଙ୍କୁ କୁହାଯାଇଥାଏ ହ୍ରସ୍ୱ ସ୍ୱର, କାହିଁକି ନା ଏଇ ବର୍ଣ୍ଣ ଗୁଡାକର ଉଚ୍ଚାରଣ ବେଳେ ଆମର କମ ବାୟୁ ନିର୍ଗତ ହେଇଥାଏ। ସେମ୍ ଅ ପରେ କିଏ ଆସିଗଲା? ଆ। ଆ ଯେତେବେଳେ କହୁଛେ ଆମେ ଅଧିକ ବାୟୁ ନିର୍ଗତ ହଉଛି। ହର୍ଷଇ ଦୀର୍ଘଇ, ହର୍ଷଇ ଦୀର୍ଘଇ, ତ ଦୀର୍ଘଇ ଆସିଗଲା। ହର୍ଷଉ ଦୀର୍ଘଉ, ଏ ତିନୋଟାକୁ କଣ କୁହାଯାଇଥାଏ ନା ଦୀର୍ଘ ସ୍ୱର ବୋଲି କୁହାଯାଇଥାଏ। ତେବେ ଅ, ହର୍ଷଇ ଆଉ ହର୍ଷଉ କଣ ହେଇଯିବ? ହ୍ରସ୍ୱ ସ୍ୱରରେ ଯିବ। ଓ ସରି ଐ ଏବଂ ଆମର ଔ, ଏମାନଙ୍କୁ କଣ କୁହାଯାଇଥାଏ ନା ସାନ୍ଧ୍ୟକ୍ଷର ବୋଲି କୁହାଯାଇଥାଏ। ସାନ୍ଧ୍ୟକ୍ଷର କିମ୍ବା ଆମେ ଯାହାକୁ କି କହୁଛେ ସଂଯୁକ୍ତ ସ୍ୱର ବୋଲି ମଧ୍ୟ କୁହାଯାଇଥାଏ। କଣ କୁହାଯାଇଥାଏ? ସଂଯୁକ୍ତ ସ୍ୱର। କାହିଁକି ସଂଯୁକ୍ତ ସ୍ୱର? କାହିଁକିନା ଐ ଯେତେବେଳେ ଆମେ କହିଲେ ଏ ଯୁକ୍ତକ ହର୍ଷଇ ହେଇକି ଐ ହେଇଛି, ଓ ଯୁକ୍ତକ ହର୍ଷଉ ହେଇକି ଔ ହେଇଛି। ଇଏ ମଧ୍ୟ ସ୍ୱରବର୍ଣ୍ଣ, ଇଏ ମଧ୍ୟ ସ୍ୱରବର୍ଣ୍ଣ। ଦିଟା ସ୍ୱରବର୍ଣ୍ଣକୁ ନେଇକି ଯେହେତୁ ସିଏ ହେଲା, ତେଣୁକରି ସିଏ ହେଲା ସଂଯୁକ୍ତ ସ୍ୱର। ତ ଅପସନ ନମ୍ବର ଏଟା ଏଠି ରାଇଟ ଅପସନ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ, ପୂର୍ବେ ଜାତ ପରେ ଆୟତ ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦଟା କଣ ହବ ବୋଲି ଆମକୁ କ୍ୱେଶ୍ଚନ ପଚରା ଯାଇଅଛି। ତ ଏଇଟା ତୁମମାନଙ୍କ ପାଇଁ କମେଣ୍ଟ ମାଧ୍ୟମରେ ଜଣେଇବ, କୋଉ ସମାସ ତା ସହିତ ଏଇ ଚାରିଟା ଅପସନ ଭିତରୁ ଏଠି କୋଉଟା ରାଇଟ ଅପସନ ହେବ, ତମେମାନେ ଜଣେଇବ। ଯାତାୟାତ, ଯାତାୟାତ, ଯାତାୟତ, ଯାତୟାତ, ଜଣେଇବ ଏଇଟା ମତେ କମେଣ୍ଟ ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। କେଉଁ ଶବ୍ଦଟିର ବନାନ ସଠିକ ଅଟେ ବୋଲି ଆମକୁ କ୍ୱେଶ୍ଚନ ପଚାରିଛି ଦୂର ଦୃଷ୍ଟିକୁ ନେଇକି। ଠିକ ଅଛି, ଦୂର ଦୃଷ୍ଟି ହୁଏନି ପିଲାମାନେ, ଦୁ ଆସେନି ସେଠି, କଣ ଆସିଥାଏ? ରୁଟେ ଆସିଥାଏ, ଦୃଷ୍ଟି ହେଇଥାଏ। ଦୃଷ୍ଟି ମାନେ ଦେଖିବା କିମ୍ବା ଦୃଷ୍ଟି ଆଖିକୁ ବି କୁହାଯାଇଥାଏ। ଦୂର ଦୃଷ୍ଟି, ଦୂର ଦୃଷ୍ଟି ତ ହବନି, ଦୃଷ୍ଟି ଏଠି ତମର ଯୋଉ ରହିଗଲା। ଆଚ୍ଛା, ଅପସନ ନମ୍ବର ଡି ଟା ହେଇଯିବ ଆମର ରାଇଟ ଅପସନ। ଠିକ ଅଛି, ଦୂର ଦୃଷ୍ଟି ହେଇଯିବ, ଅପସନ ନମ୍ବର ଆମର ଡି ଟା ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ଡେସ୍ ମଧ୍ୟାହ୍ନ ଭୋଜନ କରି ଘରକୁ ଫେରିଲୁ। ଉପଯୁକ୍ତ କୋଉଟା ହବ ନା ମତେ ମଧ୍ୟାହ୍ନ ଭୋଜନ କରି ଘରକୁ ଫେରିଲୁ, ମୁଁ ମଧ୍ୟାହ୍ନ ଭୋଜନ କରି ଘରକୁ ଫେରିଲୁ, ଆମକୁ ନା ଆମେ। ଆମେ ଯିଏ କି ଆମର ପୁରୁଷ ପିଲାମାନେ ତିନି ପ୍ରକାରର। ଠିକ ଅଛି, ପୁରୁଷ ଆମର କେତେ ପ୍ରକାରର ନା ତିନି ପ୍ରକାରର। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ଆମର ତୃତୀୟ ପୁରୁଷ। ଠିକ ଅଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ଯିଏ ବକ୍ତା, ବକ୍ତା ମାନେ ଯିଏ କହିଥାନ୍ତି, ଯେମିତିକି ହେଇଗଲା ମୁଁ, ଆମେ, ଆମ୍ଭେମାନେ, ଏଗୁଡାକ ହେଲା ପ୍ରଥମ ପୁରୁଷ, ଯିଏ କହିଥାନ୍ତି। ନିଜ ପାଇଁ ତମେ କଣ କହିବ ନା ମୁଁ କହିବ। ତମେ ମୋ କଥାଟା ଶୁଣୁଛ, ଆଉ ତମେ ଯେହେତୁ ଶ୍ରୋତା ହେଇଗଲା, ଆଉ ଶ୍ରୋତା ଯିଏକି ହେଇଗଲା ଦ୍ୱିତୀୟ ପୁରୁଷ। ତୁମେ, ଆପଣ, ଆପଣମାନେ, ତୁମ୍ଭେମାନେ, ଏଗୁଡାକ ହେଇଗଲା ଦ୍ୱିତୀୟ ପୁରୁଷ। ଯାହା ବିଷୟରେ ଆମେ ଗୋଟେ କଥାଟେ ହଉଛେ, ସିଏ ହେଲା ତୃତୀୟ ପୁରୁଷ। ଯେମିତିକି ସେ ହେଇଗଲା, ସେମାନେ ହେଇଗଲା, ଏଗୁଡାକ ହଉଛି ତୃତୀୟ ପୁରୁଷ। ତ ଏଠି ଯୋଉ ଫେରିଲୁ ବୋଲି ଲେଖାଗଲା, ଏ କ୍ରିୟାପଦ ଅନୁସାରେ ଗୋଟେ ପୁରୁଷର ଆମେ ଜାଣିପାରିଥାଉ। ଗୋଟେ କ୍ରିୟାପଦ ଅନୁସାରେ ଆମେ କାଳ, ବଚନ ଆଉ ପୁରୁଷ ଜାଣିପାରିଥାଉ। ଫେରିଲୁ, ଯଦି ମୁଁ କହିଲି କି ମୁଁ ଫେରିଲି, ଫେରିଲି, ଫେରିଲି କହିଲେ ଏଠି ଦେଖ କ୍ରିୟାପଦଟା ଚେଞ୍ଜ ହେଇଯାଉଅଛି। ତ କ୍ରିୟାପଦ ଅନୁସାରେ ଯଦି ବସେଇବା, ଅପସନ ନମ୍ବର ଡି ଟା ହେଇଯିବ ଆମର ରାଇଟ ଅପସନ। ଠିକ ଅଛି, ତ ଅପସନ ନମ୍ବର ଡି ହେଇଗଲା ରାଇଟ ଅପସନ। ଶେଷ କ୍ୱେଶ୍ଚନ ଦେଖ କଣ ଦେଇଛି ନା କ୍ରିୟା ବିଶେଷଣ ପଦର ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ରେଳଗାଡି ଷ୍ଟେସନରେ ଡେସ୍ ଆସି ଆଗମନ ହେଲା। ଠିକ ଅଛି, ରେଳଗାଡି ଷ୍ଟେସନରେ ଡେସ୍ ଆସି ଆଗମନ ହେଲା। ଇଏ କ୍ରିୟା ବିଶେଷଣ କହିଲେ ନା, ଏଇ ଯୋଉ କ୍ରିୟା କିପରି ଆସି ଆଗମନ ହେଲା, ୟାକୁ ବିଶ୍ଳେଷିତ କରୁଥିବା ପଦଟେ ଆମକୁ ବିଶ୍ଳେଷିତ କରିବାକୁ କୁହାଯାଇଅଛି। ମାନେ କ୍ରିୟାକୁ ଯିଏ ବିଶ୍ଳେଷିତ କରିଥାଏ ଯୋଉ ପଦଟା, ସିଏ ହେଲା କ୍ରିୟା ବିଶେଷଣ। ତ ସହଜରେ ଆସି ଆଗମନ ହେଲା, ଶାନ୍ତିରେ ଆସି ଆଗମନ ହେଲା, ଧୀରେ ଆସି ଆଗମନ ହେଲା ନା ତରତରରେ ଆସି ଆଗମନ ହେଲା? ତେବେ ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ସି ଟା, କି ରେଳଗାଡି ଷ୍ଟେସନରେ ଧୀରେ ଆସି ଆଗମନ ହେଲା। ଅପସନ ନମ୍ବର ସି ହେଇଯିବ ଏଠି ରାଇଟ ଅପସନ। ତ ଇଏ ଥିଲା ଆଜିର ଆମର ସେସନ। ଠିକ ଅଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଯିବେ। ରହୁଛି, ନମସ୍କାର।